Friends, welcome back to my channel. ମୁଁ ଚିନ୍ମୟୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି ଆଉ ସେଫ୍ ଅଛନ୍ତି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମାସ୍କ ତିଆରି କରିପାରିବେ ଘରେ ୱିଦାଉଟ୍ ଏନି ସିୱିଂ ମେସିନ୍। ଯଦି ଆପଣଙ୍କ ପାଖରେ ସିଲେଇ ମେସିନ୍ ଅଛି, ଦେନ୍ ବହୁତ ବଢ଼ିଆ। ଯଦି ବି ନାହିଁ, ତାହେଲେ ବି ଆପଣ ତିଆରି କରିପାରିବେ ବହୁତ ସହଜରେ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ଆପଣମାନେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି ଏବାର କଣ୍ଡିସନ କ'ଣ, ଏବେ କରୋନା ପୁରା ୱାର୍ଲଡକୁ ଆକ୍ୱାର କରିସାରିଲାଣି। ଆଉ କରୋନାରୁ ବଞ୍ଚିବାକୁ ହେଲେ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ କମ୍ପଲସରି ଦରକାର। ଯଦି ଆପଣମାନେ ନିହାତି ବାହାରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ମାସ୍କ ନିହାତି ୟୁଜ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଦେଖେଇବି ଆପଣ କେମିତି ମାସ୍କ ତିଆରି କରିପାରିବେ ଘରେ, କାହିଁକି ନା ମାର୍କେଟରେ ମାସ୍କ ବିଲକୁଲ ଆଭେଲେବୁଲ ରହୁନି, ବହୁତ କଷ୍ଟରେ ମିଳୁଛି। ଆଉ ଯଦି ବି ମିଳୁଛି, ତାହେଲେ ସେଟା ଛୋଟ ପିଲାଙ୍କ ସାଇଜର ତ ଜମା ବି ମିଳୁନି। ମୁଁ ବହୁତ ଚେଷ୍ଟା କଲି ମୋ ଝିଅ ପାଇଁ ଆଣିବା ପାଇଁକା, ବଟ୍ ମୋତେ ମିଳିଲାନି। ତ ମୁଁ ଟ୍ରାଏ କଲି, ତାପରେ ଯୋଉ ଆସିଲା ବି ମାସ୍କ, ତାକୁ ବାନ୍ଧିକି ତାକୁ ପିନ୍ଧିବାକୁ ଟ୍ରାଏ କଲି, ବଟ୍ ସେ କମ୍ଫର୍ଟେବୁଲ ନଥିଲା, ତାକୁ କାଢ଼ିକି ଇମିଡିଏଟ୍ ଫିଙ୍ଗିଦେଲା। ମୁଁ ଘରେ ଟ୍ରାଏ କଲି ଯୋଉ mask, that it is equally effective to the mask ଯୋଉଟାକି ବଜାରରେ ଆଭେଲେବୁଲ ରହୁଛି। ତ ସେଇଟାକୁ ତାକୁ ପିନ୍ଧେଇଲା ପରେ ସେ ବହୁତ କମ୍ଫର୍ଟେବଲ ତାକୁ ଲାଗିଲା ଆଉ ସେ ପୁରା ପିନ୍ଧି ପାରିଲା। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିବେ, ସେ ପିନ୍ଧିଛି ମାସ୍କ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି କେମିତି ଆପଣ ମାସ୍କ ଘରେ ତିଆରି କରିପାରିବେ ଛୋଟ ପିଲାଙ୍କ ସାଇଜର। ମୁଁ ବଡ଼ମାନଙ୍କ ସାଇଜର କେମିତି ତିଆରି କରିବେ ମାସ୍କ, ତାର ମେଜରମେଣ୍ଟ ମୁଁ ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଇକ୍ୱାଲ ହିଁ ପ୍ରୋସେସ, ପୁରା ଇକ୍ୱାଲ, ଆପଣ ସେମିତି ହିଁ ତିଆରି କରିପାରିବେ। ମୁଁ ଏଥିରେ ଦୁଇଟା ପ୍ରକାର ଆପଣଙ୍କୁ କହିବି କେମିତି ମାସ୍କ ତିଆରି କରିବେ। ମାନେ ୱାନ୍ ଟାଇପ୍ ହେଉଛି କପଡ଼ା ମାସ୍କ, ଯୋଉଟାକି କଟନ ଫ୍ୟାବ୍ରିକ ହଉ କି ଆପଣଙ୍କର ଯାହା ବି ସିନ୍ଥେଟିକ୍ ଫ୍ୟାବ୍ରିକ ହଉ, ସେଥିରେ ଆପଣ କେମିତି ତିଆରି କରିପାରିବେ। ଆଉ ଗୋଟେ କହିବି ଆପଣଙ୍କର ଯୋଉ ପୁରୁଣା ଗଞ୍ଜି, ଯୋଉଟାକ ଷ୍ଟ୍ରେଚେବୁଲ କପଡ଼ା ଯୋଉଟା ଅଛି, ସେଥିରୁ କେମିତି ତିଆରି କରିପାରିବେ। ତ ଦିଟାକ way equally effective. Without any further ado, let's start the video. ତ ଗାଇସ୍, ମୁଁ ମାସ୍କ ବନେଇବା ପାଇଁକା ନେଇଛି ଗୋଟେ କପଡ଼ା। ଏ କପଡ଼ାଟା ଆପଣ ଦୁପଟ୍ଟା ନେଇପାରିବେ କି any type of cotton material ନେଇପାରିବେ। ଆଉ ଗୋଟେ ସିଜର, ଆଉ ଛୁଞ୍ଚି ସୂତା, ଆଉ କିଛି ପିନ୍, ଆଉ ନେଇଛି କିଛି ଡୋରି। ଆପଣ ତା ବଦଳରେ ଯଦି ଆପଣ ଲଗେଇବାକୁ ଚାହାନ୍ତି ଇଲାଷ୍ଟିକ୍, ତାକୁ ବି ୟୁଜ୍ କରିପାରିବେ, ବଟ୍ ମୁଁ ଡୋରି ବାଲା କରୁଛି ତାକି ମୋ ଝିଅ କମ୍ଫର୍ଟେବୁଲ୍ ସେଥିରେ। ଏଇ ଯେଉଁ କପଡ଼ାଟା, ତାର ଲେନ୍ଥ ହେଉଛି 11 ଇଞ୍ଚ ଆଉ ତାର ୱିଡ୍ଥ ହେଉଛି 6 ଇଞ୍ଚ। ତ ମୁଁ ଛୋଟ ପିଲାଙ୍କର ମେଜରମେଣ୍ଟ ଦେଖାଉଛି, ବଡ଼ମାନଙ୍କର ମୁଁ ଡିସ୍କ୍ରିପସନ୍ ବକ୍ସରେ ପକାଇଦେବି, ଆପଣ ସେଇ ଅନୁସାରେ ନେଇପାରିବେ। ତ ଯେଉଁ ଡୋରି ମୁଁ ନେଇଛି, ତାର ଲେନ୍ଥ ହେଉଛି 35 ଇଞ୍ଚ। ଏଇଟା ଛୋଟ ପିଲାଙ୍କର ମେଜରମେଣ୍ଟ, ଆପଣ ବଡ଼ମାନଙ୍କର 40 ଇଞ୍ଚ ଯାଏ ନେଇପାରିବେ। ତ ଫ୍ରେଣ୍ଡ, ସେ କପଡ଼ାକୁ ଦେଖିକି ଆପଣ ଜାଣିପାରୁଥିବେ ଏଇଟା ଟିକେ ପତଳା କପଡ଼ା ଅଛି। ସେ କପଡ଼ାଟାକୁ ମୁଁ ଡବଲ ଫୋଲ୍ଡ ଏବେ କରିନେଲି। କରିନେଇ ତାକୁ ଏମିତି ତାର ଉପର ଦୁଇ ପାର୍ଟ ତାକୁ ଏମିତି ଫୋଲ୍ଡ କରିନେଲି। ଆପଣ ଏଇଠିକି ଏମିତି ଫୋଲ୍ଡ କରିକି ଆପଣ ତାକୁ ପ୍ରେସ୍ କରିପାରିବେ। ମୁଁ ଗୋଟେ ପିନ୍ ଏମିତି ଲଗେଇ ଦେଉଛି, ତାକୁ ସିକ୍ୟୋର କରିନେଉଛି ଏମିତି ପିନ୍ ଲଗେଇକି। ତ ତାପରେ ମୁଁ ତାକୁ ଏମିତି ଦୁଇଟା ପ୍ଲେଟ୍ ଦେଇ ଦେଉଛି। ତାକୁ ଅଗେନ୍ ସିକ୍ୟୋର କରିନେଉଛି ପିନ୍ରେ। ଦୁଇ ପଟ ସାଇଡ଼୍ରୁ। ଫ୍ରେଣ୍ଡସ୍, ତାପରେ ସେ ଡୋରିକୁ ପୁରା ଏମିତି ମଝାମଝି କରି ତାର ସେ ଯେଉଁ ମଝିଟା ଏମିତି ରଖିକି ତାକୁ ଏମିତି ଫୋଲ୍ଡ କରିନେବି। ଫୋଲ୍ଡ କରିକି ଏମିତି ଗୋଟେ ସିଲେଇ ଖାଲି ଗୋଟେ ଲଗେଇଦେବି, ଜଷ୍ଟ ରଫ୍ ସିଲେଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାକୁ ଏମିତି ସିକ୍ୟୋର କରିନେଇଛି ପିନ୍ରେ। ତ ଏବେ ଏଇପଟେ ଗୋଟେ ସିଲେଇ ଆଉ ଏପଟେ ଗୋଟେ ସିଲେଇ ଲଗେଇଦେବେ। ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟିଚ୍ କରିସାରିଲା ପରେ ତାର ଏମିତି ହିଁ କିଛି ଦେଖାହେଉଛି। ଆଉ ଏଇଟା ବ୍ରିଦେବୁଲ୍ ବି, ପିଲାଙ୍କୁ, ଛୋଟ ପିଲାଙ୍କୁ କମ୍ଫର୍ଟେବୁଲ୍ ବି ଲାଗିବ। ଆଉ ଏଇଟା ହେଉଛି ତାର ଡୋରି, ଆପଣ ଏଇଟା ପଛପଟେ ବାନ୍ଧି ପାରିବେ ତାଙ୍କ ମୁଣ୍ଡ ପଛପଟେ। ତ ଏଇଟା ହେଉଛି ଗୋଟେ ପ୍ରକାର। ଆଉ ଏଇଠି ଗୋଟେ ପକେଟ୍ ବି ଅଛି, ଯଦି ମାନେ ଏମିତି ଏଇଟା ଓପନ୍ ଅଛି, ଯଦି ଆପଣଙ୍କ ଛୁଆ ଗ୍ଲାସ୍ ୟୁଜ୍ କରେ ତ ଆପଣ ୟା ଭିତରେ କିଛି ଫିଲ୍ଟର ବି ୟୁଜ୍ କରିପାରିବେ, ନହେଲେ ଆପଣ ଏଇଠି ଏମିତି ଗୋଟେ ସିଲେଇ ବି ମାରିପାରିବେ। ତ ହେଇଗଲା, ବହୁତ ସହଜରେ 5 ମିନିଟ୍ରେ ଗୋଟେ ମାସ୍କ ତିଆରି ହେଇଗଲା। ଆପଣଙ୍କ ପାଖରେ ଯଦି ମେସିନ୍ ଅଛି ତାହେଲେ ଏଇଟା ବହୁତ ଇଜିରେ ହେଇଯିବ, ଆପଣ ଏମିତି ସିଲେଇ ପକାଇ ପାରିବେ ମେସିନ୍ରେ। ତ ଏଇଟା ହେଲା ଆମର ଗୋଟେ ମାସ୍କ। ସୋ ଫ୍ରେଣ୍ଡସ୍, ସେକେଣ୍ଡ ଟାଇପ୍ର ମାସ୍କ ବନେଇବାଟା ହେଉଛି ବହୁତ easy rather than the first one. ଏଥିପାଇଁକା ଦରକାର ଆପଣଙ୍କୁ ଯେକୌଣସି ଟାଇପ୍ର ଗଞ୍ଜି, ଯେଉଁଟା ଆପଣ ପିନ୍ଧିକି ତାକୁ ପୁରା ଏକଦମ ସେ ଯେଉଁ ପୁରା ପତଳା ହେଇସାରିଥିବ, ଆଉ ଗୋଟେ ଏନି କାଇଣ୍ଡ ଅଫ୍ ମାସ୍କ। ଏଇଟା ଖାଲି ଗୋଟେ ଜଷ୍ଟ ମେଜରମେଣ୍ଟ ପାଇଁକା ଦରକାର। ମୁଁ ଏଠି ଗୋଟେ ଫ୍ୟାବ୍ରିକ୍ ମାସ୍କ ନେଇଛି, ଆପଣ ଚାହିଁଲେ ନେଇପାରିବେ any kind of surgical mask or anything. ଆଉ ଗୋଟେ ପେପର, ଯେଉଁଥିରେ କି ଆମେ ତାର ମାନେ ଡ୍ରଇଂ କରିବା ମାସ୍କର ମେଜରମେଣ୍ଟ ପାଇଁକା। ଆପଣ ଡାଇରେକ୍ଟ ମାନେ କୌଣସି କପଡ଼ାକୁ କାଟି ପାରିବେନି। ଆଉ କିଛି ମାର୍କର ଆଉ ଗୋଟେ ସିଜର, ତ ଏତିକି ହିଁ ଦରକାର। ତ ମୁଁ ଦେଖାଉଛି ଆପଣଙ୍କୁ କେମିତି ଏ ମାସ୍କଟା ତିଆରି କରିବ। ଆଉ ଏଇଟା ମାନେ ମୋ ଝିଅର ଫେଭରେଟ୍ ଯେତେ ଟାଇପ୍ର ମାସ୍କ ଅଛି ତା ଭିତରେ, କାହିଁକି ନା ଏଇଟା ବହୁତ କମ୍ଫର୍ଟ ଲାଗେ ଛୁଆଙ୍କୁ ପିନ୍ଧିବା ପାଇଁକା। ତ ଏଇଟା ଆପଣ ପକ୍କା ଟ୍ରାଏ କରିବେ। ଏଇଟା ଦେଖିବା ପାଇଁକା ଏତେ ଭଲ ନ ଦେଖାଗଲେ ବି ଛୁଆମାନଙ୍କୁ ବହୁତ କମ୍ଫର୍ଟ ଦେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଏଇଟା ଆପଣ କେମିତି ତିଆରି କରିବେ। ତ ଆକୁ ତିଆରି କରିବା ପାଇଁକା ଫାର୍ଷ୍ଟ ଆପଣଙ୍କୁ ଗୋଟେ ଡ୍ରଇଂ ଖାଲି କରିବାକୁ ପଡ଼ିବ ଏଇ ମାସ୍କ ସେପ୍ରେ। ଏଇଟା ବଡ଼ମାନଙ୍କର ମାସ୍କ, ମୁଁ ଦେଖେଇବି ଆପଣଙ୍କୁ ଛୋଟମାନଙ୍କର ମାସ୍କ କେମିତି ତିଆରି କରିବେ। ତ ଖାଲି ଜଷ୍ଟ ଗୋଟେ ଆଉଟର ଲାଇନ୍ ନେଇଯିବେ ତାର। Sorry about my bad drawing. ତ ଏଇଟା ହେଉଛି ମୁଁ ଗୋଟେ ସେପ୍ ଦେଇଦେଲି, ଆଉ ଏଇଠି ଗୋଟେ ମୁଁ ଇୟର୍ ସେପ୍ ବି ଦେଇଦେଉଛି। ନୋ ନିଡ୍, ଆପଣ ଯଦି ଚାହିଁବେ ଏମିତି ଗୋଟେ ସେପ୍ ଦେଇପାରିବେ। ଏଇଟା ହେଇଗଲା ଛୋଟ ବଡ଼ମାନଙ୍କର ମାସ୍କ। ଆପଣ ଏମିତି କାଟିକିରି ଜଷ୍ଟ ଏଇ ସେପ୍ରେ କାଟି ନେବେ, ଏଇଟା ବଡ଼ମାନଙ୍କର। ଗାଇସ୍, ଛୋଟ ପିଲାଙ୍କର ମାସ୍କ ବନେଇବା ପାଇଁକା ଏମିତି ଯେଉଁ ବଡ଼ମାନଙ୍କର ଯେଉଁ ମାସ୍କ ନେଇଥିଲେ ତାକୁ ଜଷ୍ଟ ଏମିତି ଗୋଟେ ଅନ୍ଦାଜରେ ଆପଣ କରିପାରିବେ, ଜଷ୍ଟ ଏମିତି ତାଠୁ ଟିକେ ଛୋଟ କରିକି। Sorry about my bad drawing. Exactly like this.
ତ ଏଇଟା କିଛି ଏମିତି ଟାଇପ୍ର ଦେଖାଯିବ। ତ ତାପରେ ଆପଣ କ'ଣ କରିବେ ନା, ସେ ଯେଉଁଟା ନେଇଥିବେ ଆପଣ ଗଞ୍ଜିଟା, ତା ଉପରେ ରଖିକି ସେ ଅନୁସାରେ ସେମିତି ମାର୍କ କରିନେବେ। ତ ଫ୍ରେଣ୍ଡସ୍, ଏଇଟା ଏମିତି ଟାଇପ୍ର କିଛି ଦେଖାଯିବ। ତ ଆପଣ କ'ଣ କରିବେ ନା, ଏମିତି ଗୋଟେ ସିଲେଇ ଖାଲି ଏଇପଟେ ପକେଇ ନେବେ। ତ ଫ୍ରେଣ୍ଡସ୍, ଜଷ୍ଟ ଗୋଟେ ମୁଁ ରଫ୍ ସିଲେଇ ମାରିଦେଇଛି ଏମିତି, ଦେଖନ୍ତୁ। ତ ଏଇଟା ହେଇଗଲା ମାସ୍କ। ଯଦି ଆପଣଙ୍କ ଛୁଆକୁ ମାନେ ଏଇଟା ଢିଲା ହେବ କି ଯାହା ବି ହେବ, ଆପଣ ଏଇଠି ଆଉ ଗୋଟେ ଏମିତି ସିଲେଇ ମାରିଦେବେ, ଜଷ୍ଟ ଏମିତି ହିଁ। ତ ଏଇଟା ଏବେ ମାସ୍କ ବନିକି ରେଡ଼ି। ଏଇଟା ହେଉଛି ବହୁତ କମ୍ଫର୍ଟେବୁଲ୍ ଛୁଆମାନଙ୍କ ପାଇଁକା, ଆଉ ଏଇଟା ତାଙ୍କୁ ପିନ୍ଧେଇବାଟା ବି ସହଜ ରାଦର ଦେନ୍ ସେ ମାସ୍କ। ତ କିନ୍ତୁ ମନେ ରଖିଥିବେ, ଏଇ ମାସ୍କଟାକୁ ଆପଣ ତିଆରି କରିବେ ଅଲୱେଜ୍ ଗଞ୍ଜି ମ୍ୟାଟେରିଆଲରେ। କଟନ୍ ମ୍ୟାଟେରିଆଲ କି ସିନ୍ଥେଟିକ୍ ମ୍ୟାଟେରିଆଲରେ କଲେ ଏଇଟା ଷ୍ଟ୍ରେଚେବୁଲ୍ ହେଇଥିବା ଦରକାର। ତ କଟନ୍ ଆଉ ସିନ୍ଥେଟିକ୍ ମ୍ୟାଟେରିଆଲଟା ଷ୍ଟ୍ରେଚେବୁଲ୍ ହେଇନଥାଏ, ତ ସେଥିପାଇଁ ଏଇଟା ମାନେ ତାଙ୍କୁ ଭଲସେ ପିନ୍ଧେଇ ହେବନି। ତ ଆପଣ ଟ୍ରାଏ କରିବେ ଏଇଟାକୁ ମାନେ ତିଆରି କରିବା ପାଇଁକା ଗଞ୍ଜି ମ୍ୟାଟେରିଆଲରେ। ଯେକୌଣସି ଆପଣଙ୍କ ପୁରୁଣା ଗଞ୍ଜି ଆପଣ ଏଟାକୁ ଏମିତି ରିୟୁଜ୍ କରିପାରିବେ। ଯେଉଁଟା ଆପଣଙ୍କର ପିନ୍ଧିକି ବହୁତ ମାନେ ପୁରୁଣା ହେଇଯାଇଥିବ, ତାକୁ ଆପଣ ଏମିତି ୟୁଜ୍ କରିପାରିବେ। ତ ଏଇଟା ହେଉଛି ଆମର ସେକେଣ୍ଡ ଟାଇପ୍ ମାସ୍କ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫର୍ଷ୍ଟ ମାସ୍କ, ଆଉ ଏଇଟା ହେଉଛି ମୋ ମାସ୍କର ମଡେଲ।
ମାମା।
ହଁ, ମାମା will beer. ତ ସେ ଦୁଇଟା ଯାକ ମାସ୍କରେ କମ୍ଫର୍ଟେବୁଲ୍। ସେ ମୋତେ ପିନ୍ଧେଇ ଦେଉଛି। ଓକେ, ମାମା will beer. ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ଏମିତି ପଛପଟେ ବନ୍ଧା ହେଇଛି। What? Mask.
Mama.
ଦେଖି।
Mama.
Ira, Ira, where is the star?
Up.
Up. Good job. ତ ଏଇଟା ହେଉଛି ଏମିତି ପୁରା କଭର ହେଇକି ରହୁଛି ଉପରୁ ପୁରା ତଳ ଯାଏଁ। Look this side. Good job. This side. Wow, you are looking so pretty. ତ ସେ ଏଇ ମାସ୍କରେ ବେଶୀ କମ୍ଫର୍ଟେବୁଲ୍ ତା ଅପେକ୍ଷା, କାହିଁକିନା ସେଇଟା ପଛପଟେ ବନ୍ଧା ହେଉନି, ଜଷ୍ଟ ଏମିତି କାନରେ ଲଗେଇବା ହେଉଛି। ଆଉ ଏଇଟା ଯେହେତୁ ଗଞ୍ଜିର, ତ ତାକୁ ବେଶୀ କମ୍ଫର୍ଟେବୁଲ୍ ଲାଗୁଛି। ସୋ ଫ୍ରେଣ୍ଡସ୍, ଦେଖିଲେ ଆପଣ କେତେ ଇଜିଲି ତିଆରି କରିପାରିବେ ମାସ୍କ। ତ ଆପଣମାନେ ଏଇଟା ଘରେ ଟ୍ରାଏ କରନ୍ତୁ, ନିଜେ ପିନ୍ଧନ୍ତୁ ଆଉ ଛୁଆକୁ ବି ପିନ୍ଧାନ୍ତୁ। ବଟ୍ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣଙ୍କ ଛୁଆ ଶୋଇଥିବ ତେବେ ଆପଣ ଜମା ତାକୁ ମାସ୍କ ପିନ୍ଧେଇବେନି, ସେଟା ହାଜାର୍ଡସ୍ ବି ହେଇପାରେ। ସୋ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ମୁଁ ଟ୍ରାଏ କରୁଛି ଏମିତି ଇନଫର୍ମେଟିଭ୍ ବ୍ଲଗ୍ ଆଣିବା ପାଇଁକା। This was a requested video. ତ ଆପଣ ଯଦି ଏମିତି କିଛି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇ ସଜେଷ୍ଟ କରିପାରିବେ। ଆଉ ଏଇ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ଆଉ ସେୟାର କରିନିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, stay healthy ଆଉ ଜୟ ଜଗନ୍ନାଥ।